ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ମନ୍ତ୍ରର ସଫଳ ରୂପାୟନ ନେଇ ବିଭିନ୍ନ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, ସମସ୍ତ ପ୍ରମୁଖ ଶାସନ ସଚିବ, ଶାସନ ସଚିବ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀବୃନ୍ଦ, ଭିଡ଼ିଓ ଲିଙ୍କ ଯୋଗେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ, ଉପସ୍ଥିତ ଜନସାଧାରଣ ଓ ମିଡ଼ିଆ ପ୍ରତିନିଧିବୃନ୍ଦ, ଏହାଛଡ଼ା ଏଠାରେ ଉପସ୍ଥିତ ତଥା ଭିଡ଼ିଓ ଲିଙ୍କ ମାଧ୍ୟମରେ ଉପସ୍ଥିତ 30ଟି ଜିଲ୍ଲାର 114ଟି ପୌରାଞ୍ଚଳର ମୋର ଟିମ୍ର ସହକର୍ମୀମାନେ, ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜ୍ୟର 114ଟି ପୌରାଞ୍ଚଳରେ ବାସ କରୁଥିବା 70 ଲକ୍ଷ ଜନସାଧାରଣଙ୍କୁ ସିଟିଜେନ୍ ସେଣ୍ଟ୍ରିକ୍, ଇନକ୍ଲୁସିଭ ଏବଂ ସ୍ମାର୍ଟ ଗଭର୍ଣ୍ଣାନ୍ସ ପ୍ରଦାନ କରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। To implement 5T mantra of Honorable Chief Minister in its true spirit, the department has initiated 12 interventions to take the governance to the next level. Today we are rolling out the concept of ward office and ward officer for every ward in the state. 2035 ward officers in 114 ULBs will start functioning from today. Now citizens need not travel to the municipality office but can approach the ward office and ward officer for any grievance or for availing any municipal service. ଅଧିକାଂଶ ଲୋକ ନିଜର ଜୀବନ ବ୍ୟାପୀ ସଞ୍ଚିତ ଧନରେ ଛୋଟ ଘରଟିଏ କରିବାକୁ ଚାହାନ୍ତି। ସାଧାରଣତଃ ଏହି ଘରଗୁଡ଼ିକ G+2, two storey ପର୍ଯ୍ୟନ୍ତ ନିର୍ମାଣ କରାଯାଏ, which are classified as low risk building as per building regulations. ବିଭିନ୍ନ ଆକାରର ପ୍ଲଟ ପାଇଁ 100ଟି ଏଭଳି pre approved model plans and designs ପ୍ରସ୍ତୁତ କରାଯାଇ ୱେବସାଇଟ୍ ଏବଂ ଅନଲାଇନ୍ ସିଷ୍ଟମରେ ଉପଲବ୍ଧ କରାଯାଇଛି, ଯେଉଁଥିରୁ ଜନସାଧାରଣ ନିଜର ପସନ୍ଦର ଘରର ନକ୍ସା ବାଛିପାରିବେ। ଯେଉଁ ଆବେଦନକାରୀ ଏହି ମଡେଲ ପ୍ଲାନ୍ ବାଛିବେ, ତାଙ୍କର ପ୍ଲାନ୍ ଆବେଦନକୁ 48 ଘଣ୍ଟା ଭିତରେ ଫାଷ୍ଟ ଟ୍ରାକ୍ ଆପ୍ରୁଭାଲ ଦିଆଯିବ। ଆଶା କରାଯାଉଛି, ଗୃହ ନିର୍ମାଣ ପ୍ଲାନ୍ ଅନୁମୋଦନ ପାଇଁ ଆବେଦନ କରୁଥିବା 80% ଜନସାଧାରଣ ଏହାଦ୍ୱାରା ଉପକୃତ ହୋଇପାରିବେ। Garbage management in the urban areas has been a big challenge in the urban governance. A new approach has been found out and now the ULBs are moving towards decentralized solid waste management system in all the ULBs, which is a paradigm shift. The new approach includes household level segregation of dry and wet waste, micro composting of wet waste, further segregation of dry waste into saleable and non-saleable, partnership with women self-help groups as and performance-linked incentives for women self-help group and sanitation workers. Our target is to achieve garbage-free status in all urban local bodies in the next 6 to 12 months period. ଆଜି 114ଟି ପୌରାଞ୍ଚଳରେ 242ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। Odisha is a pioneer state in the decentralized septage treatment. Already 12 fecal sludge treatment plants are functional in 12 urban local bodies of the state, which were inaugurated by our Honorable Chief Minister in October 2018, which have later received awards of excellence from Government of India. Today, construction of another 26 plants will start in 26 urban local bodies with an investment of 70 crores with a total cumulative treatment capacity of 4 lakh liters per day, benefiting 8 lakh population. ଅଳ୍ପ କିଛି ମୁହୂର୍ତ୍ତରେ ଏହି ସବୁ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରାଯିବ, ଯାହାଦ୍ୱାରା ଆମ ସମସ୍ତଙ୍କ ପାଇଁ ଆଜିର ଦିନଟି ଏକ ସ୍ମରଣୀୟ ଦିନ ହୋଇ ରହିବ। ଏଥିସହିତ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସମସ୍ତଙ୍କୁ ଏହି ପବିତ୍ର ଉତ୍ସବକୁ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, ବିଭାଗୀୟ ପ୍ରମୁଖ ସଚିବ ତଥା ଅନ୍ୟ ବିଭାଗର ପ୍ରମୁଖ ସଚିବ ଓ ଶାସନ ସଚିବ, ଭିଡିଓ ଲିଙ୍କରେ ଥିବା ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ସମସ୍ତ ଜିଲ୍ଲାପାଳ, ଓ ଜିଲ୍ଲାସ୍ତରୀୟ ଅଧିକାରୀବୃନ୍ଦ ଓ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁଗଣ ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରାଜ୍ୟର ବିକାଶ ଧାରାରେ ସହରାଞ୍ଚଳ ବିକାଶ ଏକ ପ୍ରମୁଖ ଅଂଶ ବିଶେଷ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସ୍ୱାୟତ୍ତ ଶାସନର ସାମ୍ବିଧାନିକ ସ୍ୱୀକୃତି ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ସହରାଞ୍ଚଳର ଉନ୍ନତି ନିମନ୍ତେ ତଥା ଆବଶ୍ୟକତାକୁ ଉପଲବ୍ଧି କରି ସେବା ଯୋଗାଇ ଦେବା ପାଇଁ ବିଭାଗର ଉଦ୍ୟମ ଜାରି ରହିଛି। ଏହାକୁ ଆହୁରି ଲୋକାଭିମୁଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T initiative ଏକ ସୁଦୂର ପ୍ରସାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବର ଆବଶ୍ୟକତା ରହିଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ସେବା, ପ୍ରଶାସନରେ ସ୍ୱଚ୍ଛତା ଓ ଜନସାଧାରଣଙ୍କର ବିଶ୍ୱାସ ହେବା ପାଇଁ ବିଭାଗ ତରଫରୁ ଆହୁରି ଉଦ୍ୟମ କରିବା ପାଇଁ ଆଜି ଭଳି ଦିନରେ ମୁଁ ଆହ୍ୱାନ ଦେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୀତିଗତ ନିଷ୍ପତ୍ତି 5T ମଧ୍ୟରେ ନେଇଛନ୍ତି, ନିଶ୍ଚିତ ଭାବରେ ସହରାଞ୍ଚଳ ଉନ୍ନତିରେ ଏକ ନୂଆ ସକାଳ ଆଣିଦେବ। ଆଜିର ଏହି ପବିତ୍ର ଦିନରେ ୱାର୍ଡ ଅଫିସର ଶୁଭାରମ୍ଭ ତ୍ୱରିତ ସେବା ପ୍ରଦାନ କରିବାରେ ସହାୟକ ହେବ। ପୁନଶ୍ଚ କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ବିଭାଗ ତରଫରୁ ନିଆଯାଉଥିବା ଉଦ୍ୟମଗୁଡ଼ିକ ଜନହିତକର ପ୍ରଯୁଜ୍ୟ। ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଓ ଫିକାଲ ସ୍ଲଜ ମ୍ୟାନେଜମେଣ୍ଟ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି, ଯାହା ସମଗ୍ର ଭାରତବର୍ଷରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଆଜି ଦିନରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତରଫରୁ ଲୋ ରିସ୍କ ବିଲ୍ଡିଂ ଗୁଡ଼ିକ ପାଇଁ 48 ଘଣ୍ଟା ମଧ୍ୟରେ ପ୍ରି ଆପ୍ରୁଭ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରାଯିବାର ଶୁଭ ଆରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଅଛି। ଏହା ଏକ ଅନନ୍ୟ ଓ ଐତିହାସିକ ତଥା ଯୁଗାନ୍ତକାରୀ ପଦକ୍ଷେପ। ପୁନଶ୍ଚ ପୁରୀ ସହର ଫନିର କରାଳ ଛାୟାରେ କ୍ଷତିଗ୍ରସ୍ତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସହାୟତା ପ୍ରଦାନ ଆଜିର ଆଉ ଏକ ମୁଖ୍ୟ ଆକର୍ଷଣ। ସହରାଞ୍ଚଳର ଉନ୍ନତି ନିମନ୍ତେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଅନୁରୋଧ କରିବି, ସେମାନେ ଲୋକମାନଙ୍କ ନିକଟତର ହୁଅନ୍ତୁ ଏବଂ ସେମାନଙ୍କ ଅଞ୍ଚଳର ସମସ୍ୟାକୁ ହୃଦୟଙ୍ଗମ କରି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ବର୍ତ୍ତମାନ ୱାର୍ଡ ଅଫିସ କନସେପ୍ଟ ଉପରେ ଗୋଟିଏ ଭିଡ଼ିଓ ଡକୁମେଣ୍ଟାରୀ ଉପସ୍ଥାପନ କରାଯିବ।
Urban administration in the wards. The state's Housing and Urban Development Department has come up with a breakthrough plan. It has been decided to establish dedicated ward offices with ward officers and other supporting staff for each of the corporations and clusters in other ULBs. Adhering completely to the vision of 5T, this initiative will be a big leap in urban administration and will also be a stepping stone towards decentralized governance. This effective process will lead to better feedbacks, micro-level monitoring related to sanitation, drainage, as well as waste management, efficient grievance redressal, enhancement of development, maintenance of infrastructure, apart from a lot more objectives being achieved. Keeping this in mind, we are privileged to announce that along with other ULBs, today our Honorable Chief Minister will launch 67 ward offices in Bhubaneswar, where all the services related to BDA, BMC, CRDT and Smart City can be availed through Bhubaneswar.me Citizen Services Portal and digital kiosks being placed at ward offices.
ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଶହୀଦ ନଗର ୱାର୍ଡ ନମ୍ବର 30, ସେଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା। ଆମେ ଅନୁରୋଧ କରିବା ଅନରେବଲ ଚିଫ ମିନିଷ୍ଟରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସେ ୱାର୍ଡ ଅଫିସଟାକୁ ଇନାଗୁରେଟ୍ କରିବା ପାଇଁ।
ଭୁବନେଶ୍ୱର ସ୍ମାର୍ଟ ସିଟି, କ୍ରୁଟ୍ ଚାରିଟା ସଂସ୍ଥାର ସବୁ ସର୍ଭିସେସ୍ ଗୁଡ଼ାକ ଅନଲାଇନ୍ ମାଧ୍ୟମରେ, ଅନଲାଇନ୍ ପ୍ଲାଟଫର୍ମରେ କିଓସ୍କରୁ ସର୍ଭିସ ଦିଆଯିବ। ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ମ୍ୟାରେଜ ସାର୍ଟିଫିକେଟ୍ ପାଇଁ ସେମାନେ ଆପ୍ଲାଏ କରିବେ। ମ୍ୟାରେଜ ସାର୍ଟିଫିକେଟ୍ର ଗୋଟିଏ କଣ୍ଡିସନ ଅଛି, ପର୍ସନାଲ ଆପିୟରାନ୍ସ। ସେ ପର୍ସନାଲ ଆପିୟରାନ୍ସଟା ଆଜିଠୁ ଅନଲାଇନରେ ସେମାନେ ଆପଏଣ୍ଟମେଣ୍ଟ ପାଇବେ। ସେମାନେ ଆପ୍ଲାଏ କରିକି ଅନଲାଇନରେ ଆପଏଣ୍ଟମେଣ୍ଟ ପାଇବେ। ଆପଏଣ୍ଟେଡ୍ ଡେଟ୍ରେ ସେମାନେ ଆପିୟର ହେଇକରି ସେ ମ୍ୟାରେଜ ସାର୍ଟିଫିକେଟଟା ପାଇଯିବେ। ବର୍ତ୍ତମାନ ୱାର୍ଡ ଅଫିସ କନସେପ୍ଟ ଉପରେ ଇଣ୍ଟରାକ୍ସନ କରିବେ, ବେନିଫିସିଆରୀ କିଛି କହିବେ?
ଏଇ ୱାର୍ଡ ଅଫିସଟା ନୂଆ ଖୋଲିଲା ଆଉ ଆମକୁ ମ୍ୟାରେଜ ରେଜିଷ୍ଟ୍ରେସନ କରିବାକୁ ମୌକା ମିଳିଲା ଆଉ ବହୁତ ସୁବିଧା ହେଲା। ଗଭର୍ଣ୍ଣମେଣ୍ଟ ଆମ ପାଖକୁ ପଳେଇ ଆସିଲା, ଆମର ସମୟ ବି ବଞ୍ଚିଲା। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ କରିବି କି ଏଇ ସର୍ଭିସଟା ଷ୍ଟାର୍ଟ କଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ୱାର୍ଡ ଅଫିସ ଉପରେ ଗୋଟେ ହ୍ୟାଣ୍ଡବୁକ୍ ତିଆରି କରାଯାଇଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାର ଉନ୍ମୋଚନ କରିବେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ପଛ।
ବର୍ତ୍ତମାନ micro composting centre a new approach, ତା ଉପରେ ଗୋଟିଏ ଭିଡ଼ିଓ ଡକ୍ୟୁମେଣ୍ଟାରୀ ଉପସ୍ଥାପନ କରାଯିବ।
Waste management has become a significant and crucial topic in every city. This time, the state's Housing and Urban Development Department has come up with a breakthrough mechanism of treating the solid waste being dumped on landfills or dumping sites. What used to happen earlier was, on a daily basis, the collected garbage from households by urban local bodies was dumped openly on these sites, leading to several environmental and societal issues. To tackle this, the state government has planned to construct decentralized micro-compost centers, MCCs, in all ULBs of the state as a part of the state government's 5T plan. These units will in turn help to decompose the organic matter generated in every ULB into compost, which can be utilized as manure in farms. Each unit will contain a waste segregation platform with shreds, and a specialized EM solution will be used to catalyze the process of decomposition as well as reduce the odor. For this purpose, SHGs and other volunteering organizations will be engaged for managing these MCCs, which in turn will empower them. Across the state, 200 MCCs are being set up, and particularly in Bhubaneswar, 43 locations have been identified by the Bhubaneswar Municipal Corporation for the setting up of micro-compost centers. We are privileged to announce that our Honorable Chief Minister will lay the foundation stone for the upcoming micro-compost centers across the state. This will ensure the ultimate objective.
Achieve garbage free city status in 114 ULBs, 242 micro composting center will be commenced, out of which 43 micro composting centers will be constructed in Bhubaneswar. ବର୍ତ୍ତମାନ ମୁଁ ଅନୁରୋଧ କରିବି ଶହୀଦ ନଗର ୱାର୍ଡ ଅଫିସରୁ ମାନ୍ୟବର ମନ୍ତ୍ରୀ ମହୋଦୟ ଭୁବନେଶ୍ୱରର 43ଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ଫାଉଣ୍ଡେସନ ଷ୍ଟୋନ୍ ଅନଭେଲ୍ କରିବେ। ଶହୀଦ ନଗର ୱାର୍ଡ ଅଫିସ। ବର୍ତ୍ତମାନ ଆମେ ଲିଙ୍କ୍ ଯୋଉ ଆମେ ଯିବା ଗଞ୍ଜାମ। ଗଞ୍ଜାମ, please link Ganjam. Next program.
Puri.
ହଁ, ଆମେ ବର୍ତ୍ତମାନ ପୁରୀ ଯିବା। Fani cyclone, Ganjam is connected now. Ganjam is connected now. Ganjam ହଁ, ଗଞ୍ଜାମର ଆପଣଙ୍କର ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଚାରିଟା ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ବର୍ତ୍ତମାନ ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ।
Yes, sir.
ଆଉ ସେଟା ହିଞ୍ଜିଳି, ଆସ୍କା, ପୋଲସରା, ସୋରଡ଼ା 10,000 ଲିଟର କାପାସିଟିର ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ। ଟୋଟାଲ 40,000 ଲିଟର, 10 କୋଟି ଇନଭେଷ୍ଟମେଣ୍ଟରେ ସେଟା କରାଯିବ। 40ଟା, ଚାରିଟା ଅର୍ବାନ ଲୋକାଲ ବଡିର 60,000 ପପୁଲେସନ ବେନିଫିଟ ହେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସେଠାରେ ଉପସ୍ଥିତ ମାନ୍ୟବର ବିଧାୟକ, ତାଙ୍କୁ ଅନୁରୋଧ କରିବି, ସାଂସଦ ବି ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେଟା ଅନରେବଲ ଚିଫ ମିନିଷ୍ଟରଙ୍କ ତରଫରୁ ଫାଉଣ୍ଡେସନ ଅନଭେଲ କରିବା ପାଇଁ। ବର୍ତ୍ତମାନ fast track approval of building plan 48 ଘଣ୍ଟା ଭିତରେ ତାର ଗୋଟିଏ ନୂଆ ମଡ୍ୟୁଲ କରାଯାଇଛି। ତାର ଭିଡ଼ିଓ ଡକ୍ୟୁମେଣ୍ଟାରୀ ପ୍ଲେ କରିବା ପାଇଁ ମୁଁ ଅନୁରୋଧ କରିବି।
More than 1.3 million, Bhubaneswar is witnessing a lot of infrastructural developments. To facilitate building approvals, an online BPAS system is being used. That includes engaging an architect and technical person for preparing building plan as well as submission to BDA and BMC for approving the same. The whole process sometimes becomes time-consuming. In this regard, it comes as great news that Department of Housing and Urban Development and Bhubaneswar Development Authority, BDA, has now introduced an innovative way of pre-approved low-risk building plans for a variety of plots. This plan forms a part of the 5T innovation as envisaged by Honorable Chief Minister. This new initiative will enable Bhubaneswar residents to apply for low-risk building plans with 100 plus pre-approved designs readily available for their use. Moreover, the building plan approval for these files shall be processed within 48 hours. After logging into the EBAS system, the citizen will have to select a pre-approved plan, pay the scrutiny fees, and then submit the application online. Once the application gets processed, a demand notice will be generated, after which the application gets approved. Post that, the building permission letter and drawing will be issued. Today, this innovative step will be launched by Honorable Chief Minister, which will then be implemented throughout our state in the upcoming months.
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଅଂଶୁମନ ରଥ ଆଉ ଶ୍ରୀମତୀ ସୁପର୍ଣ୍ଣା ମିଶ୍ରା। ସେମାନେ ଗତକାଲି ଆପ୍ଲାଏ କରିଥିଲେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ। ସେ 100ଟା ଷ୍ଟାଣ୍ଡାର୍ଡ ପ୍ଲାନ୍ ଭିତରୁ ଗୋଟିଏ ସିଲେକ୍ଟ କରିକି ଆପ୍ଲାଏ କରିଥିଲେ। ସେମାନଙ୍କୁ ଆଜି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ମିଳିଗଲା। ମୁଁ ଅନୁରୋଧ କରିବି ଅନରେବଲ ଚିଫ ମିନିଷ୍ଟରଙ୍କ ହାତରୁ ସେମାନେ ପରମିଶନ ଲେଟର ପାଇବେ।
ସେମାନେ ସିଷ୍ଟମରେ କାଲି ଗତକାଲି ଆପ୍ଲାଏ କରିଥିଲେ। ବର୍ତ୍ତମାନ ଆମେ ପୁରୀ କନେକ୍ଟ କରନ୍ତୁ, ପୁରୀ ଯିବା। ଫନି ସାଇକ୍ଲୋନରେ ବହୁତ ଷ୍ଟ୍ରିଟ୍ ଭେଣ୍ଡର କ୍ଷତି ହେଲେ, ତାଙ୍କର ସମ୍ପତ୍ତି ଆଉ ଜୀବିକା କ୍ଷତି ହେଲା। ସେମାନଙ୍କୁ ମାନ୍ୟବର ଚିଫ ମିନିଷ୍ଟରଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଆକାରରେ ଦିଆଗଲା। ପୁରୀରେ 4103 ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ସହାୟତା ଦିଆଯିବ। ତା ଭିତରୁ ଆଜି 1369 ଲୋକ ଉପକୃତ ପାଇପାରିବେ। ଏଟା ଅନଲାଇନ ଟ୍ରାନ୍ସଫରରେ ହେବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନଲାଇନ ଆକାରରେ ଆକାଉଣ୍ଟ ଟ୍ରାନ୍ସଫର କରିବା ପାଇଁ। ସେଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲାପାଳ। ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ ପ୍ରୋଗ୍ରାମଟା ଆଗେଇ ନେବ।
ନମସ୍କାର sir. On behalf of Puri Municipality and all street vendors of Puri Municipality, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ହେଲ୍ପ ପାଇଁ। ଷ୍ଟ୍ରିଟ୍ ଭେଣ୍ଡର 4200 ରୁ ବେଶୀ ଲୋକ 10,000 ଟଙ୍କା ପାଇବାକୁ ଯାଉଛନ୍ତି। ଆଜି 1369 ଲୋକର ସାର୍ଙ୍କର ହାତରୁ ଟଙ୍କା ଆକାଉଣ୍ଟରେ ଗଲା। ଆମ ଗ୍ରାଉଣ୍ଡରେ ଅଛନ୍ତି ଯୋଉ ଷ୍ଟ୍ରିଟ୍ ଭେଣ୍ଡର ଯୋଉ ବଡ଼ଦାଣ୍ଡରେ ଡିପେଣ୍ଡ କରନ୍ତି ତାଙ୍କର ଡେଲି ଲାଇଭଲିହୁଡ ପାଇଁ, ସେ ଭିତରେ ଅଛନ୍ତି ଆମର ଶ୍ରଦ୍ଧା ଲକ୍ଷ୍ମୀ, ଯୋଉ ମାଳି ଓ ଚୁଡ଼ିର କାମ କରନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ତାଙ୍କର ଫିଲିଂ।
ସାର୍ ନମସ୍କାର, ମୋର ସମସ୍ତଙ୍କୁ ନମସ୍କାର। ସାର୍, ମୁଁ ଶ୍ରଦ୍ଧା ଲକ୍ଷ୍ମୀ ତ୍ରିପାଠୀ, ମୋ ସ୍ୱାମୀ ସୁଶାନ୍ତ କୁମାର ତ୍ରିପାଠୀ, ମୋର ଦିଟା ଝିଅ। ମୁଁ ପୁରୀ ମନ୍ଦିର ପାଖରେ ଚୁଡ଼ି, ମାଳି ଏସବୁ ବିଜନେସ୍ କରିକି ମୋ ପରିବାରକୁ ମୁଁ ଚଳାଉଥିଲି। ମୋ ଘର ପୁରୀରେ। ଆଉ ଆପଣ ଯୋଉ ଆମକୁ ଏଇ 10,000 ଟଙ୍କାଟି ସାହାଯ୍ୟ କରିଛନ୍ତି ବାତ୍ୟା ପାଇଁ, ଏଥିରେ ଆମେ ବହୁତ ଖୁସି ସାର୍। ଆଉ ଏଥିପାଇଁ ଆପଣଙ୍କୁ ଆମର ବହୁତ ଧନ୍ୟବାଦ। ଆଉ ଭବିଷ୍ୟତରେ ଆମ ଉଠା ଦୋକାନୀମାନଙ୍କୁ ଆପଣ ଥଇଥାନ କରିବେ ବୋଲି ଆମ ସମସ୍ତଙ୍କର ବହୁତ ଆଶା ଅଛି। ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ ମୁଁ ନମସ୍କାର କରୁଛି ସାର୍।
Thank you. ଆମ ଗାଁରେ ଅଛନ୍ତି ଏକ और ଭେଣ୍ଡର ମିଟିକା ସାହୁ, ସେ ପରିବାର କାମ କରିକି ଜୀବନ ନିର୍ବାହ କରନ୍ତି। ମୁଁ ରିକ୍ୱେଷ୍ଟ କରିବି ସାହୁ ସେ ତାଙ୍କ
ଆଜ୍ଞା ନମସ୍କାର। ମୋ ନାଁ ଆଜ୍ଞା ମିଟିକା ସାହୁ, ବାପାଙ୍କ ନାଁ ହେଲା ଭ୍ରମର ସାହୁ, ଘର ମାର୍କଣ୍ଡ ସାହି, ଝଗଡ଼ିଆ ସାହି। ମୁଁ ଆଜ୍ଞା ଯୋଉ ବାତ୍ୟା ହେଲା ଯୋଉ ଆଜ୍ଞା ଲକ୍ଷ୍ମୀ ବଜାର, ମୋର ଆଜ୍ଞା ପୁରୀ ଉତ୍ତର ଦ୍ୱାର ଗୋଟେ ପରିବା ଉଠା ଦୋକାନୀ ଆଜ୍ଞା ମୁଁ କରୁଥିଲି ଆଜ୍ଞା। ବାତ୍ୟାରେ ବହୁତ ଭାଙ୍ଗି ଉଜୁଡ଼ି ଯାଇଛି ଆଜ୍ଞା, ବହୁତ ଦୁଃଖିତ। ଆପଣ ସେଇଥିପାଇଁ ଆପଣ ଯୋଉ 10,000 ଟଙ୍କା ଦେଇଛନ୍ତି, ବହୁତ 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 ଆପଣଙ୍କୁ ଧନ୍ୟବାଦ ବହୁତ ଆଜ୍ଞା। ଏମିତି ଆଜ୍ଞା ଆପଣମାନେ ଆମ ଗରିବମାନଙ୍କୁ ଆପଣମାନେ ଏମିତି ଅନେଇଥାନ୍ତି, ବହୁତ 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 ଖୁସି ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ବର୍ତ୍ତମାନ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଅର୍ବାନ ସର୍ଭିସ ଡେଲିଭରି କ୍ଷେତ୍ରରେ ଆଜି ଏକ ହିଷ୍ଟୋରିକ ଚାପ୍ଟର ଆରମ୍ଭ ହେଲା। ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସବୁ ୱାର୍ଡରେ ୱାର୍ଡ ଅଫିସ ଖୋଲାଗଲା। ତା ସହିତ solid waste management micro composting centre ପାଇଁ କାମ ଆରମ୍ଭ କରାଗଲା। ସେହିପରି ଫୋନି ବାତ୍ୟାରେ ଆଫେକ୍ଟେଡ ପୁରୀର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଅନଲାଇନ୍ ଆସିଷ୍ଟାନ୍ସ ଦିଆଗଲା। ଏଥିପାଇଁ ମୁଁ ବହୁତ ଖୁସି।
ଆଜି ମଧ୍ୟ ଭୁବନେଶ୍ୱର ପାଇଁ fast track building plan approval ବ୍ୟବସ୍ଥା ଆରମ୍ଭ ହେଲା। ଏହି ସବୁ କାମରେ 5T ମନ୍ତ୍ର ଆପ୍ଲିକେସନ ସକ୍ସେସଫୁଲି କରାଯାଇଛି। Urban Development Department one month ମଧ୍ୟରେ ଏଥିପାଇଁ ପଦକ୍ଷେପ ନେଇଥିବାରୁ ବହୁତ ଧନ୍ୟବାଦ। ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ସବୁ ଅର୍ବାନ ଲୋକାଲ ବଡି ମାନଙ୍କୁ ଗାର୍ବେଜ ଫ୍ରି ସିଟି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତା ସହିତ ଏହି କାର୍ଯ୍ୟକ୍ରମରେ ମା ମାନଙ୍କୁ ସାମିଲ କରିବା ଏକ ବହୁତ ଭଲ ଉଦ୍ୟମ। ଉତ୍ତମ ନାଗରିକ ସେବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଲକ୍ଷ୍ୟ। Urban management has become a challenging job these days. But if we keep people at the center of our initiatives and follow the principle of 5 T's, in letter and spirit, we would be able to achieve the transformation which we want citizens to experience. Bande Utkal Janani.